କୃଷ୍ଣଙ୍କୁ ଦିଅନ୍ତୁ ତୁଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅନ୍ତୁ ତୁଳସୀ। ତୁଳରେ ହୁଅନ୍ତେ ବେଶୀ, ତେଣୁ ତା ନାମ ତୁଳସୀ। ତୁଳରେ ତାଙ୍କୁ ମପା ଯାଇଛି, ତୁଳରେ ହୁଅନ୍ତେ ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣଙ୍କୁ ଦିଅ ହସି ହସି ରେ ମଦାଳସୀ, କୃଷ୍ଣଙ୍କୁ ଦିଅନ୍ତୁ ତୁଳସୀ। କୃଷ୍ଣଙ୍କୁ ତୁଳସୀ ଦି ନୈବେଦ୍ୟେ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ। ହେ ନୈବେଦ୍ୟେ ତୁଳସୀ ଦିଅ, ଭୁଞ୍ଜିବେ କାଳିଆ ଦିଅ। ମନ୍ତ୍ରରେ ନାହାନ୍ତି ସେ ଖୁସି ରେ ମଦାଳସୀ, କୃଷ୍ଣଙ୍କୁ ଦିଅନ୍ତୁ ତୁଳସୀ। ଆହୁରି ଅଛି, କହିପାରିବିନି, ପରେ କେବେ ଗାଇକି ଶୁଣେଇବି। ସୁରଗଣମାନଙ୍କୁ କହୁଛନ୍ତି କୃଷ୍ଣ, ସତ୍ୟ କରୁଛନ୍ତି, ପାପ କରିଛନ୍ତି, ପାପର ଭାରା ଯିବ କୁଆଡ଼େ? ଆମେ ବି ସେଇଆ। ଯକ୍ଷରାକାଶ ନରନାଗେ ସେ ଜ୍ଞାନଦାତା ଦଶ ଦିଶେ, ଶିବ ସହିତ ସିଦ୍ଧଯତି ଲକ୍ଷ୍ମୀ ମୋହର ପ୍ରିୟବତୀ, ପାର୍ବତୀ ଆଦି ସ୍ତ୍ରୀ ଗଣେ ସର୍ବେ ମୋ ଆଜ୍ଞା ପରମାଣେ। ଯେ ତାରେ ଦେବେ ହେବ ଅପରାଧୀ, ତାର ନ ଗଛେ କର୍ମସିଦ୍ଧି। କହିବା ଶୁଣ ସର୍ବଦେବେ, ମୁଁ ତାକୁ ମାୟା କଲି ଯେବେ। ସେ ଦୋଷ ବିଚାରି ମନରେ ରହିଲି ପର୍ବତ ଆକାରେ, ଏ ଦେହ ଅଛି ସେ ରୂପ, ସତୀ ବିଘାତେ ହେବ ପାପ। ସେ ପାପ ବଜ୍ର କୀଟ ରୂପେ ମୋ ଦେହ କାଟୁଥିବେ କୋପେ। ପୁଣି ଭଗବାନ ନିଜକୁ ନିଜେ ଅଭିଶାପ ଦେଇଦେଲେ, ମୁଁ ଯେଉଁ ପର୍ବତ ଆକାରରେ ରହିଥିଲି, ସେଇ ପର୍ବତକୁ କୀଟମାନେ କାଟିବେ, କାଟିଲେ ସେଇ ଖଣ୍ଡ ଖଣ୍ଡ ହେବ ପଥର। ଗଣ୍ଡୁକି ନଦୀ, ବିଷ୍ଣୁ ଶିଳା ବା କ'ଣ କହୁଛେ ଆମେ, ଶାଳଗ୍ରାମ। ସେଇ ଶାଳଗ୍ରାମ ଭଗବାନ କହୁଛନ୍ତି। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି ପୂଜା କରିବେ ବିପ୍ରଯତି, ତୁଳସୀ ଦଳେ ପୂଜା କରି ଭବସାଗରୁ ହେବେ ପାରି। ଏ ମୋର କଲା କର୍ମ ପୁଣ କହନ୍ତି ପ୍ରଭୁ ନାରାୟଣ, ଏବେ ସକଳ ଦେବେ ଚଳି ଆମ୍ଭ ବଚନ ପ୍ରତିପାଳି। ତୁଳସୀ ମହିମା ଜଗତେ ବିସ୍ତାର କର ଯେ ଯା ମତେ। ଦେବତାମାନେ ତୁମେ ବିସ୍ତାର କର ମର୍ତ୍ତ୍ୟପୁରରେ, ଏହା ପ୍ରଭୁଙ୍କର ଆଜ୍ଞା ଶିରଧାର୍ଯ୍ୟ। ଏମନ୍ତ ବିଷ୍ଣୁ ଆଜ୍ଞା ଘେନି ଅତି ଆନନ୍ଦେ ସୁରମୁନି ବିଷ୍ଣୁ ଚରଣେ ପୂଜା କଲେ, ଯେ ଯାହା ଭୁବନକୁ ଗଲେ। ପୃଥୁଙ୍କୁ କହନ୍ତି ନାରଦ ଯେ ବିଷ୍ଣୁ ଲୋକର ସମ୍ବାଦ, ଏଣୁ ଏ ତୁଳସୀ ମହିମା ବଚନେ କି ଦେବା ଉପମା। ବିଷ୍ଣୁଙ୍କୁ ଏଡ଼େ ପ୍ରିୟ ଫୁଲ, ସଂସାରେ ନାହିଁ ତାକୁ ତୁଲ ଫୁଲ। କେବଳ ସ୍ନାନ ସାରି ତୋଳି ତେଣେ ସନ୍ତୋଷ ବନମାଳୀ ଅଶୁଚି ବେଳେ ଯେବେ ଛୁଇଁ, ଦିନକେ ଧର୍ମ କ୍ଷୟ ଯାଇ ସ୍ନାନ ନ କରି ଆନ ପୁଷ୍ପ ତୋଳିଲେ ସର୍ବଦେବେ ତୋଷ। ସ୍ନାନ କରିକି ଆପଣ ତୁଳସୀ ତୋଳିବେ, କିନ୍ତୁ ସ୍ନାନ ପୂର୍ବରୁ ଶୌଚ ହେଇକି ପରିଷ୍କାର ପରିଚ୍ଛନ୍ନ ହେଇକି ଆପଣ ସବୁ ପୁଷ୍ପମାନ ତୋଳିବେ। ଗାଧୋଇବା ପୂର୍ବରୁ ପୁଷ୍ପମାନଙ୍କୁ ତୋଳିଲେ ପବିତ୍ର, ଗାଧୋଇଲା ପରେ ତୁଳସୀଙ୍କୁ ପୂଜା କଲେ ତୋଳିଲେ ପବିତ୍ର। ଦିନକ ଧର୍ମ ହୋଏ କ୍ଷୟ ଭସ୍ମ କୁଢ଼ରେ ଘୃତ ପ୍ରାୟ। ଯେମିତି ପାଉଁଶ ଦେହରେ ଘୃତ ଢାଳିଲେ କୌଣସି ଆଉ ଜଳିବ, ସେମିତି କ୍ଷୟ ହେବ ତାର। ଏମନ୍ତ ପୁଷ୍ପଙ୍କ ଚୟନ ଧାତ୍ରୀ ତୁଳସୀ ବିଦ୍ୟମାନ ଯେ ତାହା ବିଷ୍ଣୁ ପ୍ରୀତି କରି ଶିର ହୃଦୟରେ ନେଇ ଧରି, ତାର ଦୂରିତ ନାଶ ହେଲେ ଅଳ୍ପ ଅଗ୍ନି ଯେହ୍ନେ ଜଳେ। ଏକଥା ଅଟଇ ପ୍ରମାଣ ସେ ହେ ରାଜା ସାବଧାନେ ଶୁଣ ତୁ ଯେ ପୁଛିଲୁ ସୁଧମତି ତୁଳସୀ କାହୁଁ ଉତପତି। ସେ କଥା କହିଲି ସଂକ୍ଷେପି, ସେ ଧର୍ମ ସର୍ବଲୋକେ ବ୍ୟାପୀ। ଯେ ଏହା ଶୁଣନ୍ତି ଶ୍ରବଣେ ପ୍ରସ୍ତାବ ବାକ୍ୟ ମୁଖେ ଭଣେ, ସେହି ଲଭଇ ମୋକ୍ଷ ଗତି। କାର୍ତ୍ତିକ ବ୍ରତ ଫଳଶ୍ରୁତି କେବଳ ନ କରି ସଂଶୟେ ନିନ୍ଦିଲେ ମହାପାପ ହୋଏ। ଏ କଥା ସର୍ବଶାସ୍ତ୍ର ମତେ ଅମ୍ବୁଜ ପୁରାଣ ଉକତେ। ଅମ୍ବୁଜ କହିଲେ ଶଙ୍ଖ ବା ଅମ୍ବୁଜ, ଅମ୍ବୁଜ ପଦ୍ମପୁରାଣେ ଉକତ। ଉତ୍ତରଖଣ୍ଡେ ବିଷ୍ଣୁଲୀଳା ସଂସାର ସାଗରକୁ ଭେଳା କହି ମହାଦେବ ଦାସ ପ୍ରଭୁ କମଳା ବିଳାସ ତାଙ୍କ ଚରଣ ପରସାଦେ ପଦ ସାଗରେ ପ୍ରସାରେ ମୋର ହୃଦୟ, କହଇ ସାଧୁଜନ ଆଗେ, ସୁଜନେ ଶୁଣ ଅନୁରାଗେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ତୁଳସୀ ମହିମା କଥନେ ନାମ ପଞ୍ଚଦଶ ଅଧ୍ୟାୟ। ହେ ସାଧୁ ସଜ୍ଜନ, ମା ଭଉଣୀ ସମସ୍ତେ, ଆମେମାନେ ତୁଳସୀ କଥା ଶୁଣିଲେ, ତୁଳସୀ ଗୁଣ କେମିତି ଆମେ ମୁଖ୍ୟ ହେବା, କେମିତି ଶୌଚ ହେବା, କେମିତି ପବିତ୍ର ହେବା, ତୁଳସୀ କେଉଁ କେଉଁ ଦିନ ତୋଳିବା ମନା, ଆମେ ଏଇସବୁ କଥା ନିଶ୍ଚିତ ଜାଣିଲେ, ଶୁଣିଲେ, ଅନ୍ୟ କାହାକୁ ଶୁଣେଇବା, ଅନ୍ୟ କାହାର ମଙ୍ଗଳ ଚିନ୍ତା କରିବା। ଆମର ଯେମିତି ମଙ୍ଗଳ ହେଉଛି, ଅନ୍ୟ କାହାର ବି ମଙ୍ଗଳ ହେବ। ଆପଣମାନଙ୍କ ଉପରେ ଲାଗିଲା। ବିଷ୍ଣୁଙ୍କ ଲୀଳା ଯେତେ ପ୍ରସାର ପ୍ରଚାର ହେବ, ତାହା ଆମର ପୁଣ୍ୟ ଫଳ ସେତିକି ହେବ। ରହୁଛି, ଜୟ ଜଗନ୍ନାଥ।